ଯୁଦ୍ଧଭୂଇଁରେ ରିପୋର୍ଟିଂ ଯେତିକି ବିପଜ୍ଜନକ, ସେତିକି ଆହ୍ୱାନପୂର୍ଣ୍ଣ। ଆକାଶରେ ମିଜାଇଲ ଏବଂ ରକେଟ୍ର ଗର୍ଜନ, ରାସ୍ତାରେ ସେନାବାହିନୀର ଗତିବିଧି ଭିତରେ ଯୁଦ୍ଧଭୂଇଁ ଇସ୍ରାଏଲରେ ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର ନୀରଜ। ସେଠାକାର ସ୍ଥିତି ଯଦି ଆପଣ ଦେଖିବେ, ତାହେଲେ ଆଖିକୁ ମଧ୍ୟ ବିଶ୍ୱାସ ହେବ ନାହିଁ। ବାସ୍ତବରେ ସେଠାକାର ଲୋକ କିଭଳି ପରିସ୍ଥିତିରେ ଅଛନ୍ତି ବା ସେ ଜାଗା ଛାଡ଼ି କେମିତି ଯିବା ପାଇଁ ତତ୍ପର, ତାର ବହୁତ କିଛି ବର୍ଣ୍ଣନା କରୁଛି ଏ ଦୃଶ୍ୟ। ଆପଣ ଦେଖୁଛନ୍ତି ଗାଜା ଷ୍ଟ୍ରିପ୍ର ଚିତ୍ର, ଯେଉଁଠି ଚାରିଆଡ଼େ ଧୂଆଁମୟ ପରିବେଶ। ଅର୍ଥାତ୍ ଲଗାତାର ଭାବରେ ଇସ୍ରାଏଲ ଆକ୍ରମଣ ଉପରେ ଆକ୍ରମଣ କରିଚାଲିଛି ଏବଂ ସ୍ଥିତି ଅତି ବିପଜ୍ଜନକ, ଅତି ଭୟଙ୍କର। ଏହାରି ଭିତରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଏମିତି ଅନେକ ଦୃଶ୍ୟ ଆସୁଛି, ଏମିତି ଅନେକ ଦିଗ ଅଛି ଯାହା ଆପଣମାନଙ୍କୁ ବ୍ୟଥିତ କରିପାରେ, ଚିନ୍ତିତ ମଧ୍ୟ କରିପାରେ। ଆଗାମୀ ସମୟରେ କ'ଣ ହେବ ଭବିଷ୍ୟତ ବିଶ୍ୱର, ଏ ନେଇ ମଧ୍ୟ ଅନେକ ଚିନ୍ତା। କାରଣ ଆମେ ଦେଖୁଛେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିକୁ ନେଇ ବିଶ୍ୱ ମଧ୍ୟ ଦୁଇ ଫାଳ ଏବଂ ଯେଉଁଭଳି ତିକ୍ତତା ଧୀରେ ଧୀରେ ବଢ଼ି ଚାଲିଛି, ଏହାର ପରିଣାମ କ'ଣ ହେବ, ଏହାର ଅନ୍ତ କ'ଣ ହେବ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏବଂ ଏହାରି ଭିତରେ ଇସ୍ରାଏଲ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଗୋଟେ ପ୍ରକାର ଥରହର ପାଲେଷ୍ଟାଇନ ଏବଂ ହାମାସ ଆତଙ୍କବାଦୀ ଯେଉଁ ଜାଗାରେ ମଧ୍ୟ ଲୁଚିଥିଲେ ସେମାନଙ୍କୁ ଖୋଜି ଖୋଜି ମାରୁଛି ଇସ୍ରାଏଲ। ତେଣୁ ଗୋଟେ ହାମାସ ଆତଙ୍କବାଦୀଙ୍କ ମନରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଭୟ ଏବଂ ସେମାନଙ୍କ ପାଇଁ ମଧ୍ୟ କୌଣସି ନିରାପଦ ସ୍ଥାନ ନାହିଁ। ଗାଜା ଷ୍ଟ୍ରିପ୍ର ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ଗାଜା ଷ୍ଟ୍ରିପ୍ ଏକଦା ହାମାସ ଆତଙ୍କବାଦୀଙ୍କ କବ୍ଜାରେ ରହିଥିଲା, କିନ୍ତୁ ଆମେ ଦେଖୁଛେ 2ରୁ 3 ଦିନ ଭିତରେ ଧୀରେ ଧୀରେ ଇସ୍ରାଏଲ ଅଗ୍ରଗତି କରିଛି ଏବଂ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେଇ ଆସିଛି। ଏବଂ ସୂଚନା ମୁତାବକ ପାଖାପାଖି 1.5 ଲକ୍ଷ ଲୋକ ବର୍ତ୍ତମାନ ଗାଜା ଷ୍ଟ୍ରିପ୍ ଛାଡ଼ିଛନ୍ତି, ଅର୍ଥାତ୍ ବାସ ହରାଇଛନ୍ତି ଏବଂ ଭିନ୍ନ ଜାଗାକୁ ସେମାନେ ଚାଲି ଯାଇଛନ୍ତି। ଏହାରି ଭିତରେ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରିଛି ଇସ୍ରାଏଲ ଏବଂ ସମୟ ଗଡ଼ିବା ସହିତ ଭୟାବହତା ମଧ୍ୟ ବଢ଼ି ବଢ଼ି ଚାଲିଛି।